ମୁଁ ଘଣ୍ଟୁଆ ଖାଇଲି ନାହିଁ।
ହଁ ମା, କଣ ହେଇଛି ଘଟଣା କାଲି ରାତିରେ କଣ?
ଘଟଣା ଆଜ୍ଞା, କାଲି ହଉଥିଲା ଜଣଙ୍କର ବାହାଘର। ମୋ ଦିଅର ପ୍ରସେସନ ବୁଲିବା ପାଇଁ ପ୍ରସେସନ ବାହାରିଲେ ବୋଲି ମୋ ଦିଅର କହିଲା, ମୁଁ ଯିବି ଭାଉଜ, ପ୍ରସେସନ ବୁଲିକି ଆସିବି। କିନ୍ତୁ ଦୁଇ ଜଣ ତା ଉପରେ ବହୁତ ରାଗରେ ଥିଲେ। ଶିବରାତ୍ରି ତ ତା ଉପରେ ରାଗରେ ଅଛନ୍ତି, ତାକୁ ମାରିବି ବୋଲି ତାଙ୍କେ ଜଗିକି ଅଛନ୍ତି। ଯେମିତି ଭିଡ଼ ଦେଖିଲେ ତାକୁ ଛୁରୀ ଭୁସି ଦେଇଛନ୍ତି ଆଜ୍ଞା।
କିଏ କିଏ ରାଗ ରଖିଥିଲେ?
ହରି ଆଉ କୃଷ୍ଣ ଆଜ୍ଞା। ହରି ଯିଏକି ସାମ୍ବାଦିକ ଥିଲେ, ଆଉ ତାଙ୍କ ଭାଇ କୃଷ୍ଣ, ଦି ଭାଇ।
ବର୍ତ୍ତମାନ ମା, ରାସ୍ତାରୋକ ଚାଲିଛି। ପ୍ରଶାନ୍ତ ଯିଏ ଅଛନ୍ତି ସେ ମୃତ୍ୟୁବରଣ କରିଛନ୍ତି, ତାକୁ ନ୍ୟାୟ ନିହାତି ଭାବରେ ଦରକାର। ୟା ଉପରେ କଣ କହିବେ?
ନ୍ୟାୟ ଦରକାର ଆଜ୍ଞା। ଆମର କେହି ନାହାନ୍ତି ଆଜ୍ଞା, ଆମେ ବହୁତ ଗରିବ। ଆମକୁ ଯଦି ନ୍ୟାୟ ନ ମିଳିବ, ଏ ଚନ୍ଦ୍ରଗିରି ବାସିନ୍ଦା ଯାକୁ ବି ନ୍ୟାୟ ମିଳିବନି। କାହିଁକି ନା ତାଙ୍କେ ବି କାଲି ରାତିଠୁ ମୋ ଦିଅର ପାଇଁ ବୋଲି କଷ୍ଟ ପଡ଼ିଛନ୍ତି। ତାଙ୍କେ ଏତିକି ପାଇଁ ଜଗିଛନ୍ତି ଯେ ସେ ମୋ ଦିଅର ଗାଁ ଲୋକର ସମସ୍ତଙ୍କର ଭଲ ଚାହୁଁଥିଲା। ହରି ବୋଲିବା ଲୋକ ବହୁ ଜଣଙ୍କର କ୍ଷତି କରିଛି ଆଜ୍ଞା, ବହୁ ଜଣଙ୍କର କ୍ଷତି କରିଛି।
ପୂର୍ବରୁ ମଧ୍ୟ ସେ ଜେଲ ଯିବାର ଆମେ ଜାଣିଛୁ, କଣ କହିବ ତାକୁ? ପୂର୍ବରୁ ମଧ୍ୟ ହରି ଜେଲକୁ ଯାଇଛି ହାଫ ମର୍ଡର କେସ୍।
ଆଜ୍ଞା। ଆଉ
ବର୍ତ୍ତମାନ ସେ ଆଜି ମର୍ଡର କରିସାରିଲାଣି।
ସେ ମର୍ଡର କରିଛି ଆଜ୍ଞା, କୋଉ ରାଗ ରଖି ମର୍ଡର କରିଛି ମୁଁ କହିପାରିବିନି ସାର୍। ସେ ରାଗ କୋଉ ଏତେ ରାଗ କୋଉଥିରେ ଆସିଲା ମୁଁ କହିପାରିବିନି। ଯଦି ମାରିଥାନ୍ତା, ଦି ଚାପୁଡ଼ା ମାରିକି ଛାଡ଼ି ଦେଇଥାନ୍ତା ସାର୍। ଏତେ ମାନେ ଜୀବନରେ ମାରିଦେବାଟା କଣ ଠିକ ଥିଲା କି ଆଜ୍ଞା? ଆମକୁ ନ୍ୟାୟ ଦରକାର ଆଜ୍ଞା। ବାସ୍, ଆମେ ରଡ ଉପରେ ତାଙ୍କୁ ଦି ଜଣଙ୍କୁ ଠିଆ ହାଣିବୁ। ଯିଏ ହାଣିବ ସେ ହଉଛି ମୋ ଯା। ମୋ ଯା ଆଜିକୁ ବାହା ହେଇକି 10 ଦିନ ମଧ୍ୟ ହେଇନି, ତାର ହାତରୁ ଶଙ୍ଖା ସିନ୍ଦୁର ପଳେଇଲା ଆଜ୍ଞା। ମୋ ଯା କେମିତି ଜୀବନ ଯାକ ରହିବ ସେଇଟା କିଏ ତ ଆମେ ତ ଆଉ କାହାକୁ କହିପାରିବୁନୁ ନା। ଆମ ଦୁଃଖ ଆମ ପାଖରେ ଅଛି। ଆଉ ରହିଲା ବାକି କଥା, ଯୋଉ ତାଙ୍କ ଘର ଜଗନ୍ନାଥଙ୍କ ନାଁରେ ପଟ୍ଟା ହେଇଯିବ, ଆଉ ତାଙ୍କେ ଏ ଗାଁରେ ଆଉ ବାସିନ୍ଦା ହେଇ ରହିବେନି। ଏଇଟା ମୁଁ କାଲି ହିଁ କହିଦେଇଛି ଆଜ୍ଞା। କାଲିଠୁ ଆମେ ଏଇଟା ଚନ୍ଦ୍ରଗିରି ବାସିନ୍ଦା ଡିସାଇଡ କରି ରଖିଛୁ, ତାଙ୍କେ ଆଉ ଚନ୍ଦ୍ରଗିରିରେ ବାସିନ୍ଦା ହେଇ ରହିପାରିବେ ନାହିଁ।
ଆଉ କଣ ହେଇଛି ମା ଘଟଣା କାଲି ଯୋଉ ହେଇଥିଲା ଟିକେ କୁହ।
କାଲି ରାତିରେ 9ଟା ବେଳକୁ ତାଙ୍କୁ ଛୁରୀରେ ଭୁସା ଯାଇଛି, ସେ ଏବେ ମରିଯାଇଛନ୍ତି। କିନ୍ତୁ ଆମେ ଯେତେବେଳେ ନ୍ୟାୟ ମାଗୁଛୁ, ନ୍ୟାୟ ଦଉନାହାନ୍ତି ସାର୍। ପୋଲିସ ମାନେ ଆସୁଛନ୍ତି, ଖାଲି ଛିଡ଼ା ହେଇକି ଦେଖୁଛନ୍ତି। ସେମାନେ ଲାଞ୍ଚ ଖାଇଛନ୍ତି ସାର୍। ମତେ, ମୋ ଭଉଣୀକି, ମୋ ମାକୁ ନ୍ୟାୟ ମିଳୁନି ସାର୍। ଯେବେ ଯିଏ ଲୋକ ମାରିଛି ସେ ଲୋକ ଏଠିକି ଆସିଲେ ଆମେ ଏଠି ଯିବୁ ସାର୍।
ନାଇଁ, ବର୍ତ୍ତମାନ ଘଟଣା କଣ ହେଇଥିଲା?
ବର୍ତ୍ତମାନ ଘଟଣା ସବୁ ଜାଣିଛନ୍ତି। ମୁଁ ତାକୁ ତାଙ୍କର ପଚାରୁନି, ଯଦି ପଚାର ଜାଣିବାର ଅଛି ପୋଲିସ ମାନେ ପଚାରନ୍ତୁ।
କେତେ ଦିନ ହେଲା ବାହା ହେଇଥିଲେ?
8-10 ଦିନ ମଧ୍ୟ ହେଇନି ସାର୍।
9 ଦିନ ହେଲା।
ବର୍ତ୍ତମାନ କଣ ଚାହୁଁଛ ମା ତମେ?
ଆମେ ନ୍ୟାୟ ଚାହୁଁଛୁ। ଯୋଉ ଲୋକ ମାରିଛନ୍ତି ସେ ହରି କୃଷ୍ଣ, ସେମାନେ ଏଠିକି ଆସିବେ, ତାକୁ ନିଜ ହାତରେ ମୋ ଦିଦି ମାରିବେ, ତାପରେ ଯାଇକି ସମାଧାନ ହବ।
କେମିତି ଘଟଣା ସେ ଯୁବକ ଜଣକ କିଏ, କଣ ପାଇଁ?
ନାଇଁ, ସେ ଯୁବକ ଜଣଙ୍କୁ ହତ୍ୟା କରାଯାଇଛି। ତାଙ୍କର ପୂର୍ବ ଶତ୍ରୁତା ଥିଲା, ସେଥିପାଇଁ ହତ୍ୟା କରାଯାଇଛି।
କିଭଳି ଭାବେ ତାକୁ ହତ୍ୟା କରାଯାଇଛି? କେଉଁ
ତାକୁ ଛୁରୀରେ ମାରିକି ହତ୍ୟା କରାଯାଇଛି। ଆଉ ଏକ୍ୟୁଜ ଆପ୍ରିହେଣ୍ଡ ହେଇଛି, ଏକ୍ୟୁଜ ଆମ ପାଖରେ ଅଛି। ଆମେ ଆଇନଗତ ପଦକ୍ଷେପ ନେବୁ ଏକ୍ୟୁଜ ପ୍ରତି। ଆଉ ଲୋକଙ୍କ ସହିତ ଏଇ ଧାରଣାରେ ଯେ ବସିଛନ୍ତି, ଆମର କଥାବାର୍ତ୍ତା ଚାଲିଛି। ଆମେ କେମିତି ଶାନ୍ତିରେ ସମାଧାନ କରିବୁ ସେ ଚିନ୍ତା କରୁଛୁ ଆମେ।
କେତେ ଜଣ ମିଶିକି ହତ୍ୟା କରୁଥିବା ଯାହା ପୋଲିସ ପାଖରେ ଖବର?
ବର୍ତ୍ତମାନ ଯେ ଜଣଙ୍କର ନାଁ ଆମ ପାଖରେ ଅଛି, ତଦନ୍ତ ଚାଲିଛି। ତଦନ୍ତରେ ଯଦି ଆସିବ କେତେ ଜଣ ନାଁ ବୋଲେ ଆମେ ତାକୁ ପୁଣି ଏକ୍ୟୁଜ କରିବୁ ଆମେ।
ତ କେଉଁ ଘଟଣାକୁ ନେଇକି ହତ୍ୟା କରାଯାଇଛି?
ପୂର୍ବ ଶତ୍ରୁତା ତାଙ୍କର ଥିଲା କ'ଣ?
କଣ ଥିଲା ଘଟଣା?
ନାଇଁ, ସେଇଟା ମୁଁ ଟିକେ ଭେରିଫାଇ କରିପାରିନି।
ଏବେ ଲୋକମାନେ ସାର୍ କଣ କହୁଛନ୍ତି? ସେମାନଙ୍କର ରହିଛି ଯୋଉ ରାସ୍ତା
ତାଙ୍କେ ଲେଖିକି ଡିମାଣ୍ଡ ଦେଉଛନ୍ତି, ଏବେ ଡିମାଣ୍ଡ ଦେଇନାହାନ୍ତି।
କେତେ ଜଣ ନାଁରେ ଏତଲା ହେଇଛି?
କେତେ
ଏତଲା ବର୍ତ୍ତମାନ କାହା ନାଁରେ ହେଇନି, କିନ୍ତୁ
କେତେ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି? କୋଉ କୋଉ ଥାନାରୁ ଆସୁଛନ୍ତି?
ଆମର 4 ପ୍ଲାଟୁନ ଫୋର୍ସ, 4 ପ୍ଲାଟୁନ ଫୋର୍ସ ଅଛନ୍ତି।
କୋଉ କୋଉ ଥାନାରୁ?
ଆମର ସବୁ ଥାନା ଆଉ ସବ୍ ଡିଭିଜନର ସବୁ ଥାନା ଷ୍ଟାଫ୍ ଆସିଛନ୍ତି, ଚିକିଟିରୁ ଆସିଛନ୍ତି, ଦିଗପହଣ୍ଡିରୁ ଆସିଛନ୍ତି। 4 ପ୍ଲାଟୁନ ଫୋର୍ସ ଅଛନ୍ତି ଆମ ପାଖରେ।